ପୂର୍ଣ୍ଣିମା। ବସନ୍ତ ରାସ, ଶରତ ରାସ, ବସନ୍ତ ରାସ, ଦୁଇଟା ରାସ। ଶରତ ରାସ ଆମର କେନ୍ଦ୍ର ମଧ୍ୟ ହୁଏ। ଭାଇ କହନ୍ତି, ଦୁର୍ଗା ପୂଜା ଠାରୁ କାଳୀ ପୂଜା ଯାକେ ମାୟା ଶକ୍ତି ଶକ୍ତିର ଗୋଟେ ସଂଗ୍ରାମ ଚାଲେ। ତାପରେ ଆସେ କାଳୀ ପୂଜା। କାଳୀ ପୂଜାରେ ସମ୍ପୂର୍ଣ୍ଣ ଆବରଣ ପଡ଼ିଯାଏ ଏବଂ ଶରତ ରାସ, ସେଠି ଭକ୍ତିର ବିକାଶ ହୁଏ। କିନ୍ତୁ ପୂର୍ଣ୍ଣ ଭକ୍ତିର ବିକାଶ ହେଉଛି ଆଜି ବସନ୍ତ ରାସ। ସେଠି ଏକ, ଏଠି ବହୁ ହେଇଥିଲେ, ଏଠି ବହୁ ହେଇଥିଲେ। ଯାହା ହେ ପ୍ରଭୁ, ଆମକୁ ସେଇ ଏକତା ଭିତରେ ଆପଣଙ୍କ ଚରଣ ତଳେ। ଗୋଟେ ବଙ୍ଗାଳୀ କବିମାନେ ଲେଖିଛନ୍ତି, "ଆଇବ ଯାଇବ ଚରଣ ସେବିବ ଆମେ ଏତିକି କେବଳ ଚାହିଁ।" ମାନେ ସେ କହୁଛନ୍ତି ଯେ ଆମର ମୁକ୍ତି ଦରକାର ନାହିଁ। ଆମେ ଯଦି ଯିବୁ, ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ତ ଯଦି ଯିବୁ, ସେଇ ଚରଣ ସେବା ଆପଣଙ୍କର କରିବୁ। କେଉଁଠି? ନିତ୍ୟ ଲୋକ। ଯଦି ପୁଣି ଆମକୁ ଏଠି ଫେରେଇବେ, ଏଠି ବି ଆପଣଙ୍କ ଚରଣ ସେବା କରିବୁ। ଏତିକି କେବଳ ଆମକୁ ଆଶୀର୍ବାଦ କରନ୍ତୁ। ଯାହା ହଉ, ଆଜି ତ ଭାଇ ମୁଁ କାଲି ଯାଇପାରିଲିନି ଆମ କହିଯାଇ ଘରୁ, ଗଭୀର ଦୁଃଖୀ। ସେଠି ଯାଇ ଅକ୍ଷୟ ଭାଇ ଆସିଲା ବେଳକୁ ତାଙ୍କ ରାସ୍ତା କ୍ଲୋଜ୍, ପୁରା ବନ୍ଦ, ମାଟି ପଡ଼ିଯାଉଛି, ଆସିପାରିଲେନି। ମୋତେ 9ଟା ବେଳେ କହୁଛନ୍ତି ଯେ ଭାଇ ମୁଁ ଯାଇପାରିବି। ମୁଁ କ'ଣ କରିବି, ମୋ ଅଟୋ ଯଦି ଆଉ କିଛି ନାହିଁ। ମୁଁ ଯାହା କ୍ଷମା ମାଗୁଛି ଆପଣଙ୍କ ପାଖରେ। ବାସ୍ତବିକ ଓଳକଣା ମେଳନ, ବିଚିତ୍ର ମେଳନ ସିଏ। କାଲି ଯାଇଥିବେ ଭଦ୍ରକର ହର ପାର୍ବତୀ, ଶିବ ଶକ୍ତି, ସେଠି ସବୁ ରାଧାକୃଷ୍ଣ। ଦଧିବାନ ପାଖରୁ ଆସିଥିବେ ଲକ୍ଷ୍ମୀ ମୂର୍ତ୍ତି। ଭକ୍ତ ବିଦୁର ପାଇଁ କେମିତି ଭକ୍ତଙ୍କର ମାନେ ଭଗବାନଙ୍କର ବ୍ୟାକୁଳତା, ସମସ୍ତେ ଆସିଛନ୍ତି, ହଁ ନା ନାଇଁ? ମେଲନରେ ସବୁ ଠାକୁର ଆସିଲା ପରେ ବିଦୁରଙ୍କ ପାଖରେ ମଙ୍ଗଳ ଆରତି ଆରମ୍ଭ ହୁଏ। ଭକ୍ତ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ। ଭକ୍ତକୁ ଦେଖିଲେ ଭଗବାନ ଖୁସି ହୁଅନ୍ତି, ଭକ୍ତ ମଧ୍ୟ ଭଗବାନଙ୍କୁ ଦେଖିଲେ ଖୁସି ହୁଅନ୍ତି। ଆଉ ତାଙ୍କ ରୂପ ସିଏ ତ କାଲି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଝୁଲି ଝୁଲି ଆସୁଥିବେ, ଅବିର ପଡ଼ୁଥିବ। ତାଙ୍କର ତ ଭଦ୍ରକର ପୁରା ଯେଉଁ ଷ୍ଟାଇଲରେ ମେଲଣକୁ ଯାଆନ୍ତି, 108 ଘଣ୍ଟ ମୁଁ ବି ନେଇଛି ଭାଇ, କଟକର ହେଇଥିଲା ଯେଉଁ ଇଏ, ତାଙ୍କୁ ନେଇଥିଲି ଭଦ୍ରକ କଟକ ସମ୍ମିଳନୀ ଭଳି। ତ ଯେଉଁ ଷ୍ଟାଇଲରେ ସେମାନେ ବଜେଇ ଯାଆନ୍ତି, ଯେଉଁ ଷ୍ଟାଇଲରେ ସେ ମେଲଣ ହୁଏ, କେହି କାହାକୁ ନିମନ୍ତ୍ରଣ କରନ୍ତିନି, କେହି କାହାକୁ ଭୋଗ ଦିଅନ୍ତିନି, ସବୁ ପଡ଼ିଯିବ ଏମିତି। ବିଚିତ୍ର ଓଡ଼ିଶାର ବିସ୍ମୟ ମାନେ ମେଲଣ ସିଏ। 150 200 ପାଖାପାଖି ମେଲଣ। ଓଳକଣା ମେଲଣ କହିଲେ ଗୋଟେ ପ୍ରସିଦ୍ଧ ମେଲଣ। ସେଇଠି ପାଖରେ ଓଳାଶୁଣା, ସେଠି ଜଣେ ମହାନ ପୁରୁଷ ବଳଖଣ୍ଡି ରାଜାଙ୍କର ପୁଅ, ତାଙ୍କ ନାଁ ବଳଭଦ୍ର, ଯିଏକି ଅରକ୍ଷିତ ନାମକୁ ଆପଣେଇ ନେଲେ, ଭକ୍ତ ହେଇଗଲେ। ଯେମିତି ଚୈତନ୍ୟ ଦେବ ସବୁ ଛାଡ଼ିକି ପଳେଇ ଆସିଲେ, ବୁଦ୍ଧଦେବ ସବୁ ଛାଡ଼ିକି ପଳେଇ ଆସିଲେ, ମୀବାର ରାଣା ପ୍ରତାପକୁ ଯେମିତି ମୀରା ଛାଡ଼ିକିନି ନଟବର ନାଗରକୁ ଧରିକିନି ପଳେଇ ଆସିଲେ, ତ ସେହିପରି ରାଧା ମଧ୍ୟ ସମସ୍ତଙ୍କୁ ଛାଡ଼ିଲେ। ରାଧା ଗୋବିନ୍ଦ ଭାଗବତରେ ଅଛି ନା, ରାଧା ସଙ୍ଗେ ଯଦା ଭାବି ତଥା ମଦନ ମୋହନ। ରାଧା ମାନେ ମାଧବଙ୍କ ସାଙ୍ଗେ ଯେ ଯୋଡ଼ି ହେଇଯିବେ, ତ ମଦନଙ୍କ ମଧ୍ୟ ସେ ମୋହିତ ହେଇଯିବ। ତ ହେଇଭଳି ରୂପ। ତ ଆଜି କୈଳାସ ଭାଇ କ'ଣ କରିଛନ୍ତି ନା, ଗୁରୁ ଶକ୍ତି, ଗୁରୁ ଏବଂ ଶକ୍ତି ତାଙ୍କ ମା, ଆଜି ଉଭୟଙ୍କୁ ଗୋଟେ ଦୋଳ ବେଦୀ ଉପରେ ଝୁଲେଇ ଝୁଲେଇ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇ ହେ ପ୍ରଭୁ, ଆପଣଙ୍କର ଏଇ ରୂପରେ ଆମ ସମସ୍ତଙ୍କର ହୃଦୟ ଦୋଳ ବେଦୀ ଉପରେ ଆପଣ ବିଜେ କରନ୍ତୁ, ଏତିକି ଆମର ପ୍ରାର୍ଥନା। ଯାହା ହଉ, କ'ଣ କହିବି, ଠାକୁର ତ ଲେଖିଛନ୍ତି ପ୍ରେମିକ ଗୁରୁ, ଲେଖିନାହାନ୍ତି, ଲେଖିଛନ୍ତି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ନେଇକିନି ସେ ବହିଟା ପୁରା ଲେଖା ହେଇଛି ଏବଂ ଫରେନର ମାନଙ୍କର ସହିତ ସେଟା ଦିଆହେଇଛି।
କୃଷ୍ଣ ସଙ୍ଗୀତ।
ବାସ୍, ରାଧା ଆଉ ଗୋବିନ୍ଦ, ଗୁରୁ ହିଁ ଗୋବିନ୍ଦ, ଗୋବିନ୍ଦ ହିଁ ଗୁରୁ। ଏ।